ଲୁପୁରସିଂହାକୁ ନୂତନ ଗ୍ରାମପଞ୍ଚାୟତ ଦାବି। ଓଡ଼ିଶା ସରକାର ବ୍ଲକ ଓ ପଞ୍ଚାୟତ ପୁନର୍ଗଠନ ଚିନ୍ତା କରୁଥିବା ଖବର ଜଣାପଡ଼ିବା ପରେ ଲୁପୁରସିଂହାକୁ ନୂତନ ପଞ୍ଚାୟତ ଗଠନ ପାଇଁ ଗ୍ରାମବାସୀଙ୍କ ଦାବି। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଜରିଆରେ ଏକ ପତ୍ର ମାଧ୍ୟମରେ ମାନ୍ୟବର ପଞ୍ଚାୟତିରାଜ ମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି। ଲୁପୁରସିଂହା, ଭୁର୍ସାପାଲି ଓ ଲୁହୁରାପାଲିକୁ ନେଇ ନୂତନ ଲୁପୁରସିଂହା ଗ୍ରାମପଞ୍ଚାୟତ ଦାବି ରଖିଛନ୍ତି ଗ୍ରାମବାସୀ। ଶତାଧିକ ବ୍ୟକ୍ତି ଏକ ବିଶାଳ ରାଲିରେ ସୁବର୍ଣ୍ଣପୁର ଜିଲ୍ଲାପାଳ କାର୍ଯ୍ୟାଳୟକୁ ପହଞ୍ଚି ଏହି ଦାବିପତ୍ର ପ୍ରଦାନ କରିଛନ୍ତି। 2011 ଜନଗଣନା ଅନୁଯାୟୀ ଲାଛିପୁର ଗ୍ରାମପଞ୍ଚାୟତର ମୋଟ ଜନସଂଖ୍ୟା 6554 ଅଟେ। ପାଞ୍ଚଟି ଗ୍ରାମକୁ ନେଇ ବର୍ତ୍ତମାନ ପଞ୍ଚାୟତ ଗଠିତ। ସେହିପରି ରେଙ୍ଗାଲି ପଞ୍ଚାୟତର ଜନସଂଖ୍ୟା 6825 ଓ 18 ଗ୍ରାମକୁ ନେଇ ଗଠିତ। ଏହି ଦୁଇଟି ପଞ୍ଚାୟତକୁ ପୁନର୍ଗଠନ କରି ଲାଛିପୁର ପଞ୍ଚାୟତର ଲୁପୁରସିଂହା ଓ ଭୁର୍ସାପାଲି ଓ ରେଙ୍ଗାଲି ଗ୍ରାମ ପଞ୍ଚାୟତରୁ ଲୁହୁରାପାଲି ଗ୍ରାମକୁ ମିଶାଇ ଲୁପୁରସିଂହା ଗ୍ରାମ ପଞ୍ଚାୟତ ଗଠନ ପାଇଁ ସରକାରଙ୍କୁ ଦାବିପତ୍ର ମାଧ୍ୟମରେ ପ୍ରସ୍ତାବ ଦେଇଥିବା ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି ଗ୍ରାମବାସୀ। ଉକ୍ତ ଗ୍ରାମକୁ ନେଇ ନୂତନ ଭାବରେ ଲୁପୁରସିଂହା ପଞ୍ଚାୟତ ଗଠନ ହେଲେ ହାରାହାରି ଜନସଂଖ୍ୟା 3107 ହେବା କହି ଦାବିପତ୍ରରେ ଉଲ୍ଲେଖ ଅଛି। ନୂତନ ପଞ୍ଚାୟତ ହେଲେ ଲୋକେ ଅନେକ ସୁବିଧା ପାଇବେ କହିଛନ୍ତି ଗ୍ରାମବାସୀ।
ଲାଛିପୁର ପଞ୍ଚାୟତରେ ଦୀର୍ଘ ଦିନରୁ ଅଛୁ। ଆମର ହେଉଛି ଗୋଟେ ବଡ଼ ଗାଁ, ଛଅଟା ୱାର୍ଡ଼ ଆମର ଗାଁ, କିନ୍ତୁ ଭୋଟର ସଂଖ୍ୟା 1500 କେତେ। ଏବଂ ସେ ଭୋଟର ସଂଖ୍ୟାକୁ ଦେଖିଲେ ବର୍ତ୍ତମାନ ତ ସାତଟା ୱାର୍ଡ଼ ହେବାର କଥା ଏବଂ ଆଉ ଦୁଇଟା ଗାଁ ଯେଟାକି ସେଟା ବି ଭୋଟର ସଂଖ୍ୟା ବଢ଼ିଛନ୍। ଏବଂ 11 ଜନଗଣନା ଅନୁସାରେ ୱାର୍ଡ଼ ହେଇଛେ ଦୁଇଟା, ସେ ଭୁର୍ସାପାଲି ଏବଂ ଲୁହୁରାପାଲି ଗୋଟେ ଏବଂ ଆମର ଗାଁ ହେଇଛି ଚାରିଟା। ଏହିପରି ଭାବରେ ସାତଟା ୱାର୍ଡ଼ ବର୍ତ୍ତମାନ ଅଛେ, କିନ୍ତୁ ସେଟା 11 12ଟା ୱାର୍ଡ଼ ହେବା ଏବଂ 11 12ଟା ୱାର୍ଡ଼ ହେଲେ ଆମର ପଞ୍ଚାୟତ ଯଦି ଗଠନ କରାଯାଏ, ତେବେ ଆମର ଅଞ୍ଚଳର ବହୁତ ଉନ୍ନତି ହେବା ବୋଲି ଆମେ ସମସ୍ତେ ଚିନ୍ତା କରିଛୁ। ଏବଂ ସରକାରଙ୍କର ଯେତେବେଳେ ଜଣାପଡ଼ିଲା ଯେ ପଞ୍ଚାୟତ ପୁନର୍ଗଠନ ହେବା, ତେଣୁକରି ଆମେ ବାଧ୍ୟ ହେଇକରି ଆସିକରି ଆପଣଙ୍କର ଠାରେ ଦାବି ଉପସ୍ଥାପନ କରିଛୁ ସରକାରଙ୍କ।
ନାଁଟା?
ମୋର ନାଁ ଭୁବନେଶ୍ୱର ଦାସ, ମୁଁ ଲୁପୁରସିଂହା ଗ୍ରାମର ଜଣେ ଅଧିବାସୀ।
ଦାବି କରବା ଲାଗି ଏଇଛୁ ସରପଞ୍ଚ ଆମର କଲେକ୍ଟର ପାଖକୁ। ଆର୍ ମୁଇଁ ଲୁପୁରସିଂହା ଭରତ ପ୍ରଧାନ। ଆର୍ ଆମର ଜନସଂଖ୍ୟା ଅଧିକା ଯେହେତୁ ଅଛୁ, ଆମର ଦୁରିଆ ହଉଛେ, ପଞ୍ଚାୟତ ଯେନ୍ଟା ପୁରୁଣାଟା ଅଛେ ବୋଲେ ନାଇଁ ନଥିବା ଅସୁବିଧା ବହୁତଟେ ହଉଛେ। ଭତ୍ତା ନେଇଯିବା ଲାଗି, ଚାଉଳ ନେଇଯିବା ଲାଗି ଦୁରିଆ ହଉଛେ ବୋଲେ ବୁଢ଼ା ବୁଢ଼ୀ ଯାଇ ନାଇଁ ପାରବାର୍କେ। ସେଥିର୍ଲାଗି ଆମେ ସରକାରକୁ ଚାହୁଁଛୁ ଯେ ଆମେ ନୂତନ ପଞ୍ଚାୟତ ଗଠନ ହେଲେ ଆମର ଅଞ୍ଚଳ ଲାଗି ସୁବିଧା ହେବ।
ଓକେ।